କୋଦଳା ତହସିଲ ତରଫରୁ ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ତରଫରୁ ଆଜି ଦଣ୍ଡେଶ୍ୱର ପ୍ରାଙ୍ଗଣରେ ଥିବା କଲ୍ୟାଣୀ ମଣ୍ଡପଠାରେ ଆଜି ଗ୍ରାମ କଣ୍ଟକ ପଟା ପ୍ରାୟ 600 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବ୍ଲକ ଚେୟାରମ୍ୟାନ୍ ରେଣୁ ଗୌଡ଼ଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ଏବଂ କୌଣସି ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ ବୋଲି ବିଧାୟିକା ନିଜ ମନ୍ତବ୍ୟରେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଲୋକେ।
କୋଦଳା ତହସିଲରେ ପଟା ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ ଏହି ପଟା ବଣ୍ଟନ କାର୍ଯ୍ୟକ୍ରମରେ ଅନେକ ହିତାଧିକାରୀ, ଯେଉଁମାନେ ବର୍ଷ ବର୍ଷ ଧରିକି ପରମପୂର୍ବ ଜାଗା ପାଇପାରୁନଥିଲେ, ପଟା ବଣ୍ଟନ ହେଇପାରୁନଥିଲା, ସେମାନଙ୍କ ନାଁରେ ଅଧିକାର ସେମାନେ ପାଇପାରୁନଥିଲେ, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, କବିସୂର୍ଯ୍ୟନଗରକୁ ଆସିକି ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଥିଲେ ଏବଂ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଯେଉଁ ଲୋକ ହିତାଧିକାରୀମାନେ ରହିଯାଇଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଆଗକୁ କରାଯିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।